ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ବିଶେଷ କରି ଲେଟରାଲ ଏଣ୍ଟ୍ରି ଯେଉଁମାନେ ଡିପ୍ଲୋମା ଥ୍ରୋରେ ବିଟେକ୍ କରିବା ପାଇଁ ଯାଉଛନ୍ତି ଏବଂ ଲେଟରାଲ ଏଣ୍ଟ୍ରି ଯେଉଁମାନେ ବିଟେକ୍ କରିବେ ବିଏସ୍ସି ଥ୍ରୋରେ, ସେଇଭଳିଆ ଲେଟରାଲ ଏଣ୍ଟ୍ରି ଯେଉଁମାନେ ଫାର୍ମାସି କରିବେ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର କାଉନସିଲିଂ ସିଡ୍ୟୁଲ୍ ରିଲିଜ୍ ହେଇଯାଇଛି। କେଉଁ ଡେଟ୍ରେ କ'ଣ ସବୁ ପ୍ରୋସେସ୍ ରହିଛି ତାର ଡେଟ୍ ମଧ୍ୟ ଆସିସାରିଛି। ପ୍ରଥମେ ତ କେଉଁ ଡେଟ୍ରେ ଆପଣମାନେ ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ ପାଇଁ ଡେଟ୍ କେବେ ରହିଛି, ଫାଷ୍ଟ ସିଟ୍ ଆଲଟମେଣ୍ଟ କେବେ ଆସିବ, ଫ୍ରିଜ୍ ଏବଂ ଫ୍ଲଟ୍ ଅପସନ୍ କ'ଣ ତା ପାଇଁ ଡେଟ୍ କେବେ ରହିଛି। ଓକେ, ସେଇଭଳି ଆପଣମାନଙ୍କର ଫି ପେମେଣ୍ଟର ଡେଟ୍, ତା ସହିତ ଆଡ଼ମିସନ୍ ଡେଟ୍, ସବୁ ଡେଟ୍ ବିଷୟରେ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏବଂ ଏଇସବୁ ପ୍ରୋସେସ୍ରେ କ'ଣ କେମିତି ହୁଏ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି କିଛି ଇନଫର୍ମେସନ୍ ଦେବି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ବେସିକାଲି କ'ଣ ହେଉଛି କାଉନସିଲିଂ ପ୍ରକ୍ରିୟାରେ ଏବଂ କାଉନସିଲିଂ ପ୍ରକ୍ରିୟା କେମିତି ହୁଏ। ଖାଲି ଆପଣମାନେ ଡେଟ୍ ଦେଖିକି ଜାଣିଗଲେ ସେମିତି ନୁହେଁ, ଡେଟ୍ ସହିତ ଆପଣମାନେ ଜାଣିବା ଦରକାର ଯେ ଏଇ ପ୍ରୋସେସ୍ରେ କ'ଣ ସବୁ ପ୍ରକ୍ରିୟା ହେଉଛି ବା କ'ଣ ସବୁ କାମ ହେଉଛି, ଯାହାଫଳରେ ଆପଣମାନେ ଆଗକୁ ବଢ଼ିପାରିବେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଯେଉଁମାନେ ଲେଟରାଲ ଏଣ୍ଟ୍ରି କୋର୍ସେସରେ ଓଜେଇ ଥ୍ରୋରେ କାଉନସିଲିଂ କରିବା ପାଇଁ ଯାଉଛନ୍ତି ସେଇ ପିଲାମାନଙ୍କ ପାଇଁ, ଲେଟରାଲ ଏଣ୍ଟ୍ରି ଯେଉଁମାନେ ବିଟେକ୍ କରିବେ, ଲେଟରାଲ ଏଣ୍ଟ୍ରି ଯେଉଁମାନେ ଫାର୍ମାସି କରିବେ, ଏଇସବୁ ପିଲାମାନଙ୍କର କାଉନସିଲିଂ ସିଡ୍ୟୁଲ୍ ରିଲିଜ୍ ହେଇଯାଇଛି। ଡେଟ୍ ୱାଇଜ୍ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ ଆଗକୁ କରି କରି ଯିବା। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ଆପଣମାନଙ୍କୁ କୌଣସି ବି ଟପିକ୍ ଉପରେ କନଫ୍ୟୁଜନ୍ ହେବ ନାହିଁ। ଯେମିତିକି ଚଏସ୍ ଫିଲିଂ, ଚଏସ୍ ଲକିଂ କେମିତି ହୁଏ, ତା ସହିତ ଆପଣମାନଙ୍କର ଯେଉଁ ଆସୁଛି ସିଟ୍ ଆଲଟମେଣ୍ଟ, ସିଟ୍ ଆଲଟମେଣ୍ଟରେ କେମିତି କ'ଣ କରିବେ, ଫ୍ରିଜ୍ ଅପସନ୍ ଚୁଜ୍ କରିବେ ନା ଫ୍ଲଟ୍ ଅପସନ୍ ଚୁଜ୍ କରିବେ, ଏଇ ଦୁଇଟା ଅପସନ୍ କ'ଣ ଆପଣମାନେ ଜାଣି ହିଁ ନଥିବେ। ତ ସବୁ କିଛି ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ବହୁତ ଜଲ୍ଦି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ 2022ରୁ। କ'ଣ ରହିଛି ନୋଟିସଟି ନା tentative counselling schedule for LETech, ଯେଉଁମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ ଡିପ୍ଲୋମା ପରେ, ସେଇଭଳିଆ ଏଲିଟେକ୍ ଯେଉଁମାନେ ବିଏସ୍ସି ପରେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ, ସେଇଭଳିଆ ଏଲି ଫାର୍ମା କୋର୍ସେସ୍, ଓକେ, ଯେଉଁମାନେ ଡି ଫାର୍ମା ପରେ ବି ଫାର୍ମା କରିବା ପାଇଁ ଯାଉଛନ୍ତି। ତ ଏଇଭଳିଆ ଲେଟରାଲ ଏଣ୍ଟ୍ରି ଯେଉଁମାନେ କୋର୍ସେସ୍ କରିବା ପାଇଁ ଯାଉଛନ୍ତି ସେଇ ପିଲାମାନଙ୍କୁ ଆଜିର ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା ଆରମ୍ଭ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ତ ଏଇପଟ ସାଇଡ଼୍ରେ ରହିଲା ଡେଟ୍ ଆଣ୍ଡ ଟାଇମ୍, ଏଇପଟ ସାଇଡ଼୍ରେ ରହିଲା ଇଭେଣ୍ଟ, ମାନେ କ'ଣ କ'ଣ ସବୁ ଜିନିଷ ହେବ। ପ୍ରଥମେ 26 ଅଗଷ୍ଟ 2022, ଓକେ, ତ ଆପଣମାନଙ୍କର ଡେଟ୍ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ ଏବଂ ଚଏସ୍ ଫିଲିଂର 26 ଅଗଷ୍ଟ ପାଖରୁ ଲେଟରାଲ ଏଣ୍ଟ୍ରି ପିଲାମାନଙ୍କର ପ୍ରଥମ ପର୍ଯ୍ୟାୟରେ ଷ୍ଟାର୍ଟ ହେଇଥିଲା। ଓକେ, ତ ସେଇଟା ଆପଣମାନଙ୍କର କଣ୍ଟିନ୍ୟୁ ଚାଲିଛି। ଦେନ୍ ଦେଖନ୍ତୁ ଏଇଠି ଲେଖା ହେଲା କ'ଣ ନା 20 ସେପ୍ଟେମ୍ବର 2022 କ'ଣ ରହିଛି ନା display of mock seat allotment 1 based on choice filled by the candidate as on 18 September 2022 5 PM। ତ 18 ସେପ୍ଟେମ୍ବର ଭିତରେ ଯେତିକି ଜଣ ଆପଣମାନଙ୍କର ଚଏସ୍ ଫିଲିଂ କରିଥିବେ ସେଇମାନଙ୍କର କ'ଣ ହେବ ନା ମକ୍ ସିଟ୍ ଆଲଟମେଣ୍ଟ ଆପଣମାନଙ୍କୁ ଡିସପ୍ଲେ କରାହେବ ଯେ ଏଇ କଲେଜର ହବାର ଆପଣମାନଙ୍କର ଚାନ୍ସେସ୍ ଅଛି। ତ ଏମିତି ନୁହେଁ, ବହୁତ ସାରା ପିଲାମାନେ ଡାଉଟ୍ କରିବେ ଯେ ସାର୍ ଆମର ତ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି, ଆପଣ କହୁଛନ୍ତି ଯେ 18 ତାରିଖରେ ଯେଉଁମାନେ ଫିଲ୍ଅପ୍ କରିଥିବେ ସେଇମାନଙ୍କର କେବଳ ମକ୍ ସିଟ୍ ଆଲଟମେଣ୍ଟ ଦେଖେଇବ, ଆଉ 22 ତାରିଖ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେମାନଙ୍କର ଦେଖେଇବ ନା ନାହିଁ। ତ ଦେଖନ୍ତୁ ପିଲାମାନେ, ଏଇଟା କ'ଣ ନା 18 ତାରିଖ ଭିତରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିଥିବେ ସେଇମାନଙ୍କର ମକ୍ ସିଟ୍ ଆଲଟମେଣ୍ଟ ଦେଖେଇବ। ତ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ମକ୍ ସିଟ୍ ଆଲଟମେଣ୍ଟ ଯେମିତିକି ମକ୍ ଟେଷ୍ଟ ଆପଣମାନେ ଦେଉଥିଲେ ପ୍ରାକ୍ଟିସ୍, ସେଇଭଳିଆ ଏଠି ମଧ୍ୟ ମକ୍ ସିଟ୍ ଆଲଟମେଣ୍ଟ ଦେଖେଇବ ଯେ ହଁ ଚାନ୍ସେସ୍ ଅଛି ଆପଣମାନଙ୍କର ହବାର। ତ ଆପଣମାନେ 22 ତାରିଖ ଯେଉଁଦିନ ବି ଯେଉଁମାନେ ବି କରିଥିବେ ସେମାନଙ୍କର ମଧ୍ୟ କଲେଜ ମିଳିବ, ସେମାନେ ମଧ୍ୟ ଆଡମିସନ୍ ନେବେ। ତ ମକ୍ ସିଟ୍ ଆଲଟମେଣ୍ଟଟା ଆପଣମାନଙ୍କ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ଯଦି 18 ତାରିଖ ଆଗରୁ କ'ଣ କରିଥିବେ ନା ରେଜିଷ୍ଟ୍ରେସନ କରିଦେଇଥିବେ, ଚଏସ୍ ଫିଲିଂ କରିଦେଇଥିବେ, ତାହେଲେ ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ ଦେଖେଇବ। ଯଦି ଆପଣମାନେ ତାପରେ କରିବେ ତାପରେ ମଧ୍ୟ ଆପଣମାନେ ଭଲ ଭାବରେ ଆଡମିସନ୍ ନେଇପାରିବେ। ସେମିତି କିଛି ବି ମେରିଟ୍ ଆଉ ଡିମେରିଟ୍ ଦୁଇଟା ବିଷୟରେ କିଛି ବି ନାହିଁ। ତ ଜମାରୁ ତା ଉପରେ ବେଶୀ ଡାଉଟ୍ କରିବେ ନାହିଁ। ଦେନ୍ ଯିବା ଏବେ ଆମେ ଥାର୍ଡ। ଦେଖନ୍ତୁ 21 ସେପ୍ଟେମ୍ବର 2022 11ଟା AM ଯାଏଁ ଡେଟ୍ ଅଛି। କ'ଣ ରହିଛି ନା choice locking facility using candidate password starts.
ଓକେ, ତ ଆପଣମାନେ 21 ସେପ୍ଟେମ୍ବର 11ଟା ସୁଦ୍ଧା କ'ଣ କରିବେ ନା ଚଏସ୍ ଲକିଂ କରିପାରିବେ। ଯେଉଁ ସବୁ ଚଏସ୍ ଫିଲିଂ କରିଥିବେ, ରେଜିଷ୍ଟ୍ରେସନ କରିକି ଚଏସ୍ ଫିଲିଂ କରିଥିବେ, କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କେତୋଟି କଲେଜ ଚଏସ୍ ଫିଲିଂ ମୁଁ ଆପଣମାନଙ୍କୁ ବତେଇ ଦେଇଥିଲି। ମ୍ୟାକ୍ସିମମ୍ କଲେଜ ଚୁଜ୍ କରିବା ପାଇଁ ଟ୍ରାଏ କରିବେ। 10ରୁ 15ଟି କଲେଜ ଦେଲେ ଆପଣମାନଙ୍କୁ ତା ଭିତରୁ ଗୋଟେ ହେବାର ଚାନ୍ସେସ୍ ରହିବ। ଯଦି ଆପଣମାନେ ଭାବୁଥିବେ ଯେ ମୋର ଏଇ କଲେଜରେ ହିଁ ହେବ, ସିଇଟି ଭୁବନେଶ୍ୱରରେ ମୁଁ ପଢ଼ିବା ପାଇଁ ଚାହୁଁଛି, ମୁଁ କେବଳ ସେଇ ଗୋଟେ କଲେଜ ହିଁ ଦେବି, ନହେଲେ ମୁଁ ଆଉ ସେଠି ପଢ଼ିବି, ଆଉ କୌଣସି ଆଡ଼େ ପଢ଼ିବି ନାହିଁ, ତ ସେଇ ପିଲାମାନେ କେବଳ ଗୋଟେ କଲେଜ ଦିଅନ୍ତୁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଯେ ସେମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ, ଯେକୌଣସି ଗୋଟେ ଭଲ କଲେଜ ହେଲେ ମଧ୍ୟ ଚଳିବ, ତ ସେମାନେ 10ରୁ 12ଟି ଭଲ କଲେଜ ଦିଅନ୍ତୁ। ଏଟାରେ ନହେଲେ ଆରଟାରେ ହେବ, ଆରଟାରେ ନହେଲେ ତା ପରଟାରେ ହେବ। ତ ଏଇଭଳି ଆପଣମାନେ ଚଏସ୍ ଫିଲିଂ ଦେବେ। ତ ଚଏସ୍ ଫିଲିଂ ଦେଲା ବେଳେ ଜମାରୁ ଡାଉଟ୍ କରିବେନି, ଗୋଟେ ଦୁଇଟା ଦେଇକି ଛାଡ଼ିଦେବେନି। 10, 15 ଯେତେ ଇଚ୍ଛା ଆପଣମାନେ ଚାହିଁବେ ସେତେଟା ଚଏସ୍ ଫିଲିଂ ଦେଇପାରିବେ। ଯେତେ ସବୁ କଲେଜ ଅଛି ସବୁଗୁଡ଼ା ଚାହିଁଲେ ମଧ୍ୟ ଜଣେ ଚଏସ୍ ଫିଲିଂରେ ଦେଇପାରିବ। ତ ଆପଣମାନେ ଜମାରୁ ଡାଉଟ୍ କରିବେନି, ଚଏସ୍ ଫିଲିଂ ଆରାମସେ ଦେବେ। ଓକେ, ତ ଚଏସ୍ ଲକିଂର ଡେଟ୍ ଆପଣମାନେ ଜାଣିଗଲେ, 21 ସେପ୍ଟେମ୍ବର ଯାଏଁ ଆପଣମାନଙ୍କର ଚଏସ୍ ଲକିଂର ଡେଟ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନେ ଭାବୁଥିବେ 22 ସେପ୍ଟେମ୍ବର ଯାଏଁ ତ ଆମର ଡେଟ୍ ଅଛି ରେଜିଷ୍ଟ୍ରେସନର, ଚଏସ୍ ଲକିଂ ଆମେ 21 ସେପ୍ଟେମ୍ବରରେ କେମିତି କରିବା? ତ ଯେଉଁମାନେ ପିଲାମାନଙ୍କର 21 ତାରିଖ ଯାଏଁ ରେଜିଷ୍ଟ୍ରେସନ ହେଇଯାଇଥିବ, ସେମାନେ ଚାହିଁଲେ ନିଜ ନିଜର ଚଏସ୍କୁ ଲକିଂ କରିନେବେ, ଭଲ ଭାବରେ ଚେକ୍ କରିକି ଚଏସ୍ ଲକିଂ କରିଦେଲେ। ଦେନ୍ 22 ସେପ୍ଟେମ୍ବର 11ଟା PM ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ହେବ ନା end of registration and choice locking। ମାନେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, 22 ତାରିଖ ସେମାନଙ୍କର ଲାଷ୍ଟ ଡେଟ୍ ରହିଲା ଏବଂ ସେମାନଙ୍କର ଅଟୋମେଟିକାଲି ଚଏସ୍ ଲକିଂ ହେଇଯିବ। ସେମାନଙ୍କୁ ଆଉ ନିଜେ ଚଏସ୍ ଲକ୍ କରିବା ପାଇଁ ପଡ଼ିବ ନାହିଁ, ସେମାନଙ୍କର ଅଟୋମେଟିକାଲି ଚଏସ୍ ଲକିଂ ହେଇଯିବ। ଓକେ, ତ ଚଏସ୍ ଲକିଂ ଆପଣମାନେ ଚାହିଁଲେ 21 ତାରିଖ କରିପାରିବେ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିକି ଚଏସ୍ ଫିଲିଂ କରିସାରିଥିବେ, କିମ୍ବା ଯେଉଁମାନେ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥିବେ, ସେମାନଙ୍କର ଅଟୋମେଟିକାଲି ଚଏସ୍ ଲକିଂ ହେଇଯିବ। ତ ଚଏସ୍ ଲକିଂ ପାଇଁ ମଧ୍ୟ ଆପଣମାନେ ବ୍ୟସ୍ତ ହେବେନି, କିନ୍ତୁ ଚଏସ୍ ଫିଲିଂଟା ଭଲ ଭାବରେ ଦେଇଥିବା ଦରକାର। ଭଲ କଲେଜ ଦେବେ, ଭଲସେ ଚେକ୍ କରିନେବେ, ଦେନ୍ ଅଟୋମେଟିକାଲି ଆପଣମାନଙ୍କର ଚଏସ୍ ଲକିଂ ହେଇଯିବ 22 ତାରିଖ ଦିନ। ଓକେ, ଦେନ୍ ଆସିଲା 22 ଏବଂ 23 ସେପ୍ଟେମ୍ବର କ'ଣ ରହିଛି ନା reconciliation of date, verification and validation of allocated seats। ତ ଆପଣମାନଙ୍କୁ ଏଇ ଯେଉଁ ସିଟ୍ ଆଲଟମେଣ୍ଟ ପୂର୍ବରୁ ଆପଣମାନେ ତ ସବୁ ଚଏସ୍ ଲକିଂ କରିଦେଲେ, ଚଏସ୍ ଫିଲିଂ କରିଦେଲେ, ଦେନ୍ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ଆସିବ। ତା ପୂର୍ବରୁ ସେ ଦେଖିବେ ସବୁ ଡାଟା ସବୁ ଠିକ୍ ଅଛି ନା ନାହିଁ, ପିଲା ତାର ଯାହା ସବୁ ଡାଟା ଦେଇଛି ସେଗୁଡ଼ା ସବୁ ଠିକ୍ଠାକ୍ ଅଛି ନା ନାହିଁ, ଭେରିଫିକେସନ୍ ସେମାନେ କରିବେ and validation of allocated seat। ସବୁ ଭ୍ୟାଲିଡେସନ୍ ଭେରିଫିକେସନ୍ କରିକି ତାଙ୍କର ଡିଟେଲ୍ ସବୁ ଠିକ୍ ଅଛି କି ନାହିଁ, ଦେନ୍ ସେମାନେ ସିଟ୍ ଆଲଟମେଣ୍ଟ 1 ପ୍ରୋଭାଇଡ୍ କରିବେ। ଓକେ, ତ ସିଟ୍ ଆଲଟମେଣ୍ଟ ଆପଣମାନଙ୍କୁ କେବେ ଆସିବ ନା 24 ସେପ୍ଟେମ୍ବର 2022ରେ seat allotment round 1, first seat allotment ଆପଣମାନଙ୍କୁ ମିଳିଯିବ। ଓକେ, ତ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ଆପଣମାନଙ୍କୁ ମିଳିଗଲା ପରେ ଆପଣମାନେ କ'ଣ କରିବେ ନା ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ଆସିଥିବ, ସେମାନେ କ'ଣ କରିବେ ନା 24 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ଭିତରେ ଅନଲାଇନ୍ ରିପୋର୍ଟିଂ କରିବେ। ଓକେ, ଅନଲାଇନ୍ ରିପୋର୍ଟିଂ ମାନେ payment of part admission cum seat confirmation fee। Okay, ଯେଉଁ ସିଟ୍ କନଫର୍ମେସନ୍ ଫି ଆପଣମାନଙ୍କୁ ମୁଁ କହିଥିଲି ପିଲାମାନେ, ଜେନେରାଲ ପିଲାମାନେ 10,000 ଟଙ୍କା ଦେଇକି ସେଠି ଆପଣମାନଙ୍କୁ 10,000 ଟଙ୍କା ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ SC ST ପିଲାମାନଙ୍କୁ 5,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପିଲାମାନଙ୍କ ମନରେ ଡାଉଟ୍ ଆସୁଥିବ, 10,000 କ'ଣ ପାଇଁ, 5,000 କ'ଣ ପାଇଁ? ତ ଆପଣମାନଙ୍କର ଗୋଟେ ସିଟ୍ କନଫର୍ମ ହେଇକି ରହିଲା, ଆଗକୁ ଆପଣମାନେ ଯଦି ବି ଚାହିଁବେ ତାହେଲେ ଅନ୍ୟ କୌଣସି କଲେଜରେ ପଢ଼ିପାରିବେ, ସେଇ କଲେଜକୁ ଏଇ ପଇସା ଟ୍ରାନ୍ସଫର ହେଇଯିବ। କିନ୍ତୁ ଓଜେଇକୁ ଆପଣମାନେ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। 10,000 ଟଙ୍କା ଦେବେ ଜେନେରାଲ ପିଲାମାନେ, SC ST ପିଲାମାନେ 5,000 ଟଙ୍କା ଦେଇକି ତାଙ୍କର ସିଟ୍ଟାକୁ ବା ପାର୍ଟ ଆଡମିସନ୍ ଫିଟାକୁ ସେଠି ସେମାନେ ଡିପୋଜିଟ୍ କରିବେ। ଏଠି ଦେଖନ୍ତୁ ଲେଖା ହେଇଛି part cum seat confirmation fee, ମାନେ ସିଟ୍ ଆପଣମାନଙ୍କର ଗୋଟେ କନଫର୍ମ ହେଇଗଲା। ଯଦି ଫାଷ୍ଟ ଆଲଟମେଣ୍ଟରେ ଯେଉଁମାନଙ୍କର ସିଟ୍ ମିଳିଛି ଏବଂ ସେମାନେ ପେମେଣ୍ଟ କରିବେ ନାହିଁ, ତାହେଲେ ସେମାନଙ୍କର ସିଟ୍ କ୍ୟାନସେଲ ହେଇଯିବ, ସେମାନେ ଆଗକୁ ବି ଆଉ ବଢ଼ିପାରିବେ ନାହିଁ, ମାନେ ସେକେଣ୍ଡ ଆଲଟମେଣ୍ଟ ବି ଆସିବନି, ଥାର୍ଡ ଆଲଟମେଣ୍ଟ ବି ଆସିବ ନାହିଁ। ତ ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆସୁଛି, ସେମାନଙ୍କୁ ଏଇ ପ୍ରୋସେସ୍ ନିହାତି କରିବା ପାଇଁ ପଡ଼ିବ। ଜେନେରାଲ ପିଲାମାନଙ୍କୁ 10,000, SC ST ପିଲାମାନଙ୍କୁ 5,000 ଟଙ୍କା ସେଇଠି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇ ଯେଉଁ ପଇସା ପେମେଣ୍ଟ କରିସାରିଲା ପରେ ଦେନ୍ କ'ଣ କରିବେ ଆପଣମାନେ? ଡକୁମେଣ୍ଟ ଅପଲୋଡ଼ କରିବେ। ଓକେ, ଡକୁମେଣ୍ଟ ସବୁ ଆପଣମାନେ ଅପଲୋଡ଼ କରିବେ, ଯେମିତିକି ଆପଣମାନଙ୍କର marksheet, okay, caste certificate, income certificate, okay, ଯାହା ଯାହା ସବୁ ଡକୁମେଣ୍ଟ ମାଗିଥିବ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ, ସେଇଠି ଆପଣମାନେ ଅପଲୋଡ଼ କରିବେ। ତ ୟାର ଡେଟ୍ କେତେ ପର୍ଯ୍ୟନ୍ତ ଚାଲିଛି ପିଲାମାନେ ନା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋସେସଟା ଚାଲିବ। ଦେନ୍ ଏକ୍ସାଇଜ୍ ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍। ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା, ବହୁତ ଲଙ୍ଗ ପ୍ରୋସେସ୍ ଅଛି, ତା ଉପରେ ଆମେ ସେପାରେଟ୍ ଡିସ୍କସନ୍ କରିବା। ଫ୍ରିଜ୍ ଏତିକି ଜାଣିଥାନ୍ତୁ, ଯେଉଁ କଲେଜଟା ଆପଣମାନେ ରାଉଣ୍ଡ ୱାନ୍ରେ ପାଇଲେ, ସେଇ କଲେଜରେ ଯଦି ଆପଣମାନେ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ଅନ୍ୟ କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇଠି ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଏବଂ ଯଦି ଫ୍ଲଟ୍ ଅପସନ୍ ଚୁଜ୍ କରିବେ, ତାହେଲେ କ'ଣ ହେବ ନା ରାଉଣ୍ଡ ୱାନ୍ରେ ଯଦି ଗୋଟେ କଲେଜ ଆସିଛି, ଆପଣମାନେ ତିନି ଚାରିଟା ପାଞ୍ଚଟା କଲେଜର ନାମ ଦେଇଛନ୍ତି, ଆପଣମାନଙ୍କର 4 ନମ୍ବର ସିରିଏଲ ବାଲା କଲେଜଟା ଫାର୍ଷ୍ଟ ରାଉଣ୍ଡରେ ଆସିଛି, କିନ୍ତୁ ଆପଣମାନଙ୍କୁ ଦରକାର କ'ଣ ନା 1, 2 କିମ୍ବା 3 ନମ୍ବର ଯେଉଁ କଲେଜ ମୁଁ ଦେଇଥିଲି ସିଲେକ୍ସନ୍, ମୁଁ ସେଇଗୁଡ଼ାରେ ପଢ଼ିବି, ମାନେ ଉପରକୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଫ୍ଲଟ୍ ଅପସନ୍ ଚୁଜ୍ କଲେ ଆପଣମାନଙ୍କୁ ସେକେଣ୍ଡ ରାଉଣ୍ଡ ବେଳକୁ ଗୋଟେ ଭଲ କଲେଜ ହେବାର ଚାନ୍ସେସ୍ ରହିବ, ଯେମିତିକି 1 ନମ୍ବର କଲେଜ ହେଇପାରେ କିମ୍ବା 2 ନମ୍ବରରେ ଥିବା କଲେଜ ହେଇପାରେ କିମ୍ବା 3 ନମ୍ବର। ତଳକୁ ଖସିବନି, 4 ନମ୍ବର ତଳକୁ ଖସିବନି, ଉପରକୁ ଉଠିବ। ମୁଁ ଯେମିତି ଏକ୍ଜାମ୍ପଲ ଦେଇଛି, ଆପଣମାନେ ଭାବିବେନି ଯେ 4 ନମ୍ବରଟା ହିଁ ଆପଣମାନଙ୍କର ଫିକ୍ସ। ଏକ୍ଜାମ୍ପଲ ଦଉଛି, ଆପଣମାନେ 10ଟା କଲେଜ ଦେଇଛନ୍ତି, ଆଲଟମେଣ୍ଟରେ 4 ନମ୍ବର ଆସିଲା, ତାହେଲେ ଆପଣମାନଙ୍କୁ ଉପରକୁ ଉଠିବା ପାଇଁ ଫ୍ଲଟ୍ ମାରିବା ପାଇଁ ପଡ଼ିବ ଏବଂ ଯଦି ସେଇ 4 ନମ୍ବର କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ମାରିବା ପାଇଁ ପଡ଼ିବ। ଏତିକି ଆପଣମାନେ ଜାଣିକି ରଖିଥାନ୍ତୁ। ଦେନ୍ ଫ୍ରିଜ୍ ଆଉ ଫ୍ଲଟ୍ ଉପରେ ଆମେ ସେପାରେଟ୍ ଭିଡ଼ିଓ ବନେଇବା। ଓକେ, ଦେନ୍ ଆସିଗଲା 28 ସେପ୍ଟେମ୍ବର 2022 5ଟା ପର୍ଯ୍ୟନ୍ତ କ'ଣ ରହିଛି ନା last date to respond to query if require round 1। Okay, ଯଦି କୌଣସି ପିଲାର କୌଣସି ଭୁଲ ଭଟକା ଥିବ, ତାର ଆପଣମାନଙ୍କର ଯଦି କିଛି ଡକୁମେଣ୍ଟ ଭେରିଫାଇ ହେଇପାରିବନି, ତ ସେଠୁ ସେମାନେ ମେସେଜ ପଠେଇବେ ଯେ ତମର ଏଇ ଡକୁମେଣ୍ଟଟା ଦରକାର, ଏଇଟା ତମର ଠିକ୍ ନାହିଁ, ତ ସେଇ ସବୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଓକେ, ସେଇଥିପାଇଁ ଏଠି ଦେଇଛି ରେସ୍ପଣ୍ଡ କ୍ୱେରି। ଓକେ, ଦେନ୍ ଆସିଗଲା 25 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର। ଓକେ, 25 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଆପଣମାନଙ୍କୁ ଡେଟ୍ ଦିଆହବ withdrawal, exit from seat allocation process। ମାନେ ଆପଣମାନେ ଯଦି ଚାହୁଁଛନ୍ତି ସିଟ୍ ଆଲଟମେଣ୍ଟ ରାଉଣ୍ଡ ୱାନ୍ରେ ଯଦି ଆପଣମାନେ ପଇସା ଦେଇ ଦେଇଛନ୍ତି ଏବଂ ଚାହୁଁଛନ୍ତି ନା ଏବେ ଆଉ ପଢ଼ିବେ ନାହିଁ, ଆପଣମାନେ ବିଟେକ୍ କରିବେନି, ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେନି କିମ୍ବା ବି ଫାର୍ମା କରିବେ ନାହିଁ, ତ ସେତିକି ବେଳେ ଆପଣମାନେ ଚାହିଁଲେ ସେଠି ଫର୍ମଟା ଭରିକି ୱିଡ୍ରାଲ ଫର୍ମ ଆପଣମାନେ ଯେଉଁ 10,000 ଦେଇଥିବେ କିମ୍ବା 5,000 ଟଙ୍କା ଦେଇଥିବେ, ସେଟାକୁ ୱିଡ୍ର କରି ନେଇ ପାରିବେ। କିମ୍ବା ଆପଣମାନେ exit from seat allocation process, ମାନେ ଆପଣମାନେ ସେଇ ସିଟ୍ ଆଲୋକେସନ୍ ପ୍ରୋସେସରୁ ଏକ୍ଜିଟ୍ କରିଗଲେ ସେ ବର୍ଷ ପାଇଁ ଆଉ ଆପଣମାନେ ବିଟେକ୍ କି ବି ଫାର୍ମା ଏସବୁ ଲେଟରାଲ ଏଣ୍ଟ୍ରି କରିପାରିବେ ନାହିଁ। ଏଇଟା ହେଲା ଆପଣମାନଙ୍କର 25ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେନ୍ 29ରୁ 30 ତାରିଖ କ'ଣ ରହିଛି ନା reconciliation of data, verification and validation of allocated seat। Okay, ତ ପୁଣି ଆରମ୍ଭ ହେଇଗଲା, ଏଇଟା ଚାଲିଗଲା ଫାର୍ଷ୍ଟ ଫେଜ୍ ପିଲାମାନଙ୍କ ପାଇଁ। ଦେନ୍ ଆସିଗଲା ସେକେଣ୍ଡ ଫେଜ୍ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଚାଲିବ। ଡାଟା ସବୁ ଦେଖିବେ କ'ଣ କ'ଣ ଛୁଆମାନେ ଭରିଛନ୍ତି, ତାଙ୍କୁ ଭେରିଫିକେସନ୍ କରିବେ। ଦେନ୍ ସିଟ୍ ଆଲଟମେଣ୍ଟ 2 ଆପଣମାନଙ୍କୁ କେତେ ତାରିଖ ମିଳିଯିବ ନା 1 ଅକ୍ଟୋବର 2022, ଅକ୍ଟୋବର 1 ତାରିଖ ଦିନ 5ଟା ପରେ ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ ରାଉଣ୍ଡ 2, ଯେଉଁ ପିଲାମାନଙ୍କର ରାଉଣ୍ଡ ୱାନ୍ରେ ହେଇନଥିବ ସେମାନଙ୍କର ରାଉଣ୍ଡ 2ରେ ହେବାର ଚାନ୍ସେସ୍ ଥାଏ, ତ ସେମାନଙ୍କର ରାଉଣ୍ଡ 2 ଆସିଗଲା। ଏବଂ ଯେଉଁମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିଥିବେ ସେମାନଙ୍କର ମଧ୍ୟ ରାଉଣ୍ଡ 2ରେ କିଛି ରେଜଲ୍ଟ ଆସିଥିବ, ମାନେ ସେମାନଙ୍କର ଏକ୍ସଟେଣ୍ଡ ହେଇକି ଆସିଥିବ। ସେଇଭଳିଆ ଦେଖନ୍ତୁ, 2 ତାରିଖରୁ 8 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ଚାଲିବ ନା registration, choice filling for second or special OJEE rank holder of lateral entry courses and OJEE 2022 rank holder not register earlier। ତ ଯେଉଁମାନେ OJEE 2022 ଅଛନ୍ତି ର୍ୟାଙ୍କ ହୋଲ୍ଡର, ରେଜିଷ୍ଟ୍ରେସନ କରିନଥିବେ, ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିବ ଏବଂ ସ୍ପେସିଆଲ OJEE ପିଲାମାନେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ ଏବଂ ଚଏସ୍ ଫିଲିଂ କରିବେ। କେତେ ତାରିଖ ନା ପିଲାମାନେ ଆପଣମାନଙ୍କର 2ରୁ 8 ତାରିଖ ଭିତରେ ଆପଣମାନଙ୍କର ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟାଟା ଚାଲିବ। ଓକେ, ତ ସେମାନଙ୍କର ରେଜିଷ୍ଟ୍ରେସନ ହେଇଗଲା, ଚଏସ୍ ଫିଲିଂ ହେଇଗଲା, ଚଏସ୍ ଲକିଂ ହେଇଯିବ। ଦେନ୍ ଆସିଗଲା 2 ତାରିଖରୁ 8 ତାରିଖ। ସେମିତି କ'ଣ ହବ ନା ଯେଉଁମାନେ ରାଉଣ୍ଡ 2ରେ ପାଇଥିବେ ସେମାନେ କ'ଣ କରିବେ ନା ଅନଲାଇନ ରିପୋର୍ଟିଂ କରିବେ। ପେମେଣ୍ଟ ଯେମିତି ଫି ପେମେଣ୍ଟ କରିବା କଥା ଉପରେ ବୁଝେଇଥିଲି, ସେମିତି ପେମେଣ୍ଟ କରିବେ। ଓକେ, ଯେଉଁମାନେ ରାଉଣ୍ଡ ୱାନ୍ରେ ପାଇନଥିବେ ସେମାନେ ରାଉଣ୍ଡ 2ରେ କରିବେ। ଯେଉଁମାନେ ରାଉଣ୍ଡ ୱାନ୍ରେ ପାଇସାରିଥିବେ ସେମାନଙ୍କୁ ଆଉଥରେ ଏଇଟା କରିବା ପାଇଁ ପଡ଼ିବ ନାହିଁ। ଏଇଟା ରାଉଣ୍ଡ 2ର ପିଲାମାନଙ୍କ ପାଇଁ। ଏଇଠି ଦେଖନ୍ତୁ ଲେଖା ହେଇଛି only for candidate newly allotted in round 2। Round 2ରେ ଯେଉଁମାନେ ପାଇଥିବେ ସେଇମାନେ ହିଁ ଏଇସବୁ କାମ ଗୁଡ଼ିକ କରିବେ। ଯେମିତିକି ଆପଣମାନେ ରାଉଣ୍ଡ 2ରେ, ରାଉଣ୍ଡ ୱାନ୍ରେ ବୁଝେଇ ଦେଇଥିଲି, ଅନଲାଇନ୍ ପେମେଣ୍ଟ କରିବେ 10,000 ଜେନେରାଲ ଏବଂ SC ST 5,000 ଏବଂ seat confirmation fee, document upload ସବୁ କରିବେ, ଫ୍ରିଜ୍ ଆଉ ଫ୍ଲଟ୍ ଅପସନ୍ ଚୁଜ୍ କରିବେ ଏବଂ ଆପଣମାନଙ୍କୁ ରାଉଣ୍ଡ 2ର ପିଲାମାନେ କେବଳ ଏଇ ଜିନିଷ ଗୁଡ଼ିକ କରିବେ। ଏବଂ ତାପରେ ଚାହିଁଲେ ମଧ୍ୟ ଆଉ ଗୋଟେ ଡେଟ୍ ଆସିବ 2 ତାରିଖ 9 ତାରିଖ ଭିତରେ, ପୁଣି ସେଇ withdrawal, exit from seat allotment। ଯଦି ପଢ଼ିବା ପାଇଁ ଚାହୁଁନାହାନ୍ତି ତାହେଲେ ପୁଣି ୱିଡ୍ର କରିପାରିବେ। ସେଇ 10,000 5,000 ଯେଉଁ ଦେଇଛନ୍ତି ସେଇଟା ୱିଡ୍ର କରିନେଇକି ପୁରା OJEE ତ ଇଏରୁ କାଉନସିଲିଂରୁ ବାଦ ପଡ଼ିଯିବେ। ଓକେ, ଦେନ୍ ଆସିଲା 10 ତାରିଖ। 10 ତାରିଖ କ'ଣ ନା last date of response to query If require round 2, round 2ରେ ଯଦି କୌଣସି ପିଲାର କିଛି ଭୁଲ ଥିବ, ତାହେଲେ ତାକୁ 10 ତାରିଖ ଦିନ ସେଇଠି ସେମାନେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, ଦେଇ ପଚାରିବେ ଯେ ତମର ଏଇ ଡକୁମେଣ୍ଟ ସବୁ ଅପଲୋଡ କର। ଦେନ୍ ଆସିଗଲା 12 ତାରିଖ। 12 ଅକ୍ଟୋବର 2022ରେ କ'ଣ ହେବ ନା final round of seat allotment, download at final allotment letter। ତ ଫାଇନାଲ ଆଲଟମେଣ୍ଟ ଲେଟରରେ ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟ ବି ଦେଇଦେବ। ଫାଇନାଲ ରାଉଣ୍ଡର ଯେଉଁମାନେ ସ୍ପେଶାଲ ଓଜେଇ ଥ୍ରୋରେ କାଉନସିଲିଂ କରୁଥିବେ, ସେମାନଙ୍କର ଏଇଠି ଆଲଟମେଣ୍ଟ ଆସିଯିବ। ଓକେ, ତ ସେମାନେ ଯଦି ଏଲିଜିବୁଲ୍ ଥିବେ କୌଣସି କଲେଜରେ ଆଡମିସନ୍ ହେବା ପାଇଁ, ଫାଇନାଲ ଆଲଟମେଣ୍ଟ ବେଳକୁ ତାଙ୍କର ଏଇଠି ଶୋ କରାଇଦେବ। ଏବଂ ଯେଉଁମାନେ 1 ନମ୍ବରରୁ 2 ନମ୍ବରରୁ ଆସିକି ପହଞ୍ଚିଥିବେ ଫାଇନାଲରେ, ଏଇଠି ସେମାନଙ୍କୁ ଫାଇନାଲ ଆଲଟମେଣ୍ଟ ଲେଟର ମିଳିଯିବ। ଓକେ, ଏବଂ ଯେଉଁମାନେ କ'ଣ ହେଇଥିବେ ନା ଅନଲାଇନ୍ ରିପୋର୍ଟିଂ କରିବେ, ଯେଉଁମାନଙ୍କର ପୁରା ଶେଷରେ ଆସିବ ଫାଇନାଲ ଆଲଟମେଣ୍ଟ ଯେଉଁମାନେ କରିବେ, ସେମାନଙ୍କର 12 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିବ। ସେମାନେ କ'ଣ କ'ଣ କରିବେ ନା ସେଇ ପାର୍ଟ ଆଡମିସନ୍ ଫି ଦାଖଲ କରିବେ, ଡକୁମେଣ୍ଟ ସେମାନଙ୍କର ଅପଲୋଡ ହେବ, ଭେରିଫିକେସନ୍ ହେବ for newly allotted candidate only, କେବଳ ନୂଆ କରିକି ଯେଉଁମାନେ ଆଲଟମେଣ୍ଟ ପାଇଥିବେ। Okay, all newly allotted candidate will be able to download their final allotment letter only after completing the process of payment ଏବଂ document verification। ତ document verification ଆଉ payment ସରିଲା ପରେ ଆପଣମାନେ final allotment letter ପାଇବେ। ସେଇ final allotment letter କୁ ନେଇକି କଲେଜକୁ ଯିବେ, ଦେନ୍ ଯାଇକି ସେଠି ଆଡମିସନ୍ ହେବେ। ତ 13 ଅକ୍ଟୋବର ସୁଦ୍ଧା ଲେଟରାଲ ଏଣ୍ଟ୍ରି ପିଲାମାନଙ୍କର ସମସ୍ତ କାମ ସରିଯିବ। ଦେନ୍ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଲେଖା ହେଇଛି ନା all candidate who have paid part admission cum seat confirmation fee and have verified their document can download the final allotment letter. Okay, ଯେଉଁମାନେ ବି ତାଙ୍କର ପାର୍ଟ ଆଡମିସନ୍ ଫି ଏବଂ ତାଙ୍କର ଡକୁମେଣ୍ଟ ଭେରିଫାଇ କରିନେଲେ ଅନଲାଇନରେ, ସେମାନେ ଡାଉନଲୋଡ କରିପାରିବେ final allotment letter. Then they have to report to the final allotted institution. Then ତାପରେ ଯାଇକି ସେମାନେ କ'ଣ କରିବେ ନା ଯେଉଁ କଲେଜ ଇନଷ୍ଟିଟ୍ୟୁସନ ବା କଲେଜରେ ସେମାନଙ୍କର ଫାଇନାଲ ଆଲଟମେଣ୍ଟ ଆସିଥିବ, ସେଠି ଯାଇକି ଦେଖା କରିବେ ଆଡମିସନ ପାଇଁ। Okay, to be notified later on, failing which allotment will be cancelled and the vacant seat may be filled through institution or college level admission. ତ ଯଦି ଗୋଟେ ପିଲା ଗଲାନି ଆଡମିସନ ନ ନେବା ପାଇଁ, ତାହେଲେ ତା ସିଟ୍ଟା କ୍ୟାନସେଲ ହେଇଯିବ। ଯୋଉ ଡେଟ୍ ଭିତରେ ତାଙ୍କର ଥାଏ, ସେଇ ଡେଟ୍ ଭିତରେ ଆପଣମାନଙ୍କୁ ଯାଇକି ସେଠି ଆଡମିସନ ନେବା ପାଇଁ ପଡ଼ିବ। All the candidate are to check website for final allotted college. ତ ଫାଇନାଲ allotted college ପାଇଁ ଆପଣମାନଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖିବା ପାଇଁ ପଡ଼ିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ important web base counselling process। ଯେଉଁ ପିଲାମାନେ ବି ଲେଟରାଲ ଏଣ୍ଟ୍ରି ବିଟେକ୍ କିମ୍ବା ଆପଣମାନେ ଯେଉଁ ବି ଫାର୍ମା ଏସବୁ କୋର୍ସେସ୍ କରିବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି ଥିଲା। ଯଦି ବି କୌଣସି ପିଲା ବୁଝିପାରୁନାହିଁ, ଏଇସବୁ ଯେଉଁ ଇଭେଣ୍ଟ ଗୁଡ଼ିକ ହେବ ଏବଂ ଡେଟ୍ ଗୁଡ଼ିକ ବୁଝିପାରିଲା ନାହିଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ଭାବୁଛି ସବୁ ପିଲା ବୁଝିଯାଇଥିବେ, ମୁଁ ପୁରା କ୍ଲିୟରଲି ବୁଝେଇ ଦେଇଥିବି। ଦେନ୍ ଆମେ one by one process discussion କଲେ ଆପଣମାନେ ଜାଣିପାରିବେ, ଡେଟ୍ ଗୁଡ଼ିକ ବିଷୟରେ ମଧ୍ୟ ଜାଣିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ ଭିଡ଼ିଓ ସହିତ। ଏବଂ ଯଦି ଅଧିକ କିଛି ଡାଉଟ୍ ହେଲା, ମୁଁ କମେଣ୍ଟ ସେକ୍ସନରେ ମୋର ଜିମେଲ୍ ID ଏବଂ ଫେସବୁକ୍ର ଲିଙ୍କ ମଧ୍ୟ ଦେଇଦେବି, ତା ଥ୍ରୋରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ ଓଜେଇ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।